ଦୀପାବଳିରେ ଆପଣମାନଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ହାପି ଦୀପାବଳୀ।
ଆଉ ସମସ୍ତେ ସେଫଲି ବାଣ ଫୁଟାନ୍ତୁ, ଏନ୍ଜୟ କରନ୍ତୁ।
ଏନ୍ଜୟ କରନ୍ତୁ। ଆଉ ଆଲୁଅ କରନ୍ତୁ।
ଘର ଆଲୁଅମୟ କରନ୍ତୁ। ହଁ, ସବୁ ଦେଖନ୍ତୁ, ରେଡ଼ି ହେଇଗଲାଣି, ଦୀପ ହେରିକା ଜଳିଲା। ତ କାହା ଘରେ କେମିତି ଲାଇଟ୍ ଲଗେଇଛନ୍ତି ଦେଖିବା ପାଇଁ ଆସିଛନ୍ତି ନା? କିଏ କେତେ ଲାଇଟ୍ ଲଗେଇଛନ୍ତି ଆସିକି ଦେଖୁଛନ୍ତି ଉଲ୍ଟି। ସମସ୍ତଙ୍କୁ ଦୀପାବଳିରେ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା, ଶୁଭକାମନା। ତ ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଏବେ ସାଇ ସେପଟରେ କ'ଣ ପାଇଁ କାନ୍ଦୁଛନ୍ତି? ସେ ଯିବ ପିଇସି ଘରକୁ, ଯେ ଫାକୁ ତାଙ୍କ ଘରକୁ ଯିବ, ସେଥିପାଇଁ ସେ କାନ୍ଦୁଛି। ତ ମା ହେରିକା ବି ବାହାରିକି ପଡ଼ିଲାଣି, ତ ମୁଁ ବାହାରିକି ରେଡ଼ି, ତ ମାଆଙ୍କୁ ଛାଡ଼ିବାକୁ ଯିବା। ତ ମା ବାପା ଦୁଇ ଜଣ ଯିବେ ଆଉ ସାଇ ବି ଯିବେ ସାଙ୍ଗରେ। ତ ମା ଯିବେ ଆଉ ସାଇ ବି କାନ୍ଦୁଛି ମାନେ ଯିବା ପାଇଁ। ତ ଫାକୁ ଘରକୁ ବହୁତ ଦିନ ଯିବା ପାଇଁ ମାନେ କାନ୍ଦୁଥିଲା। ତ ଆପଣମାନେ ବି ଦେଖିଥିବେ ଭିଡ଼ିଓ, କାନ୍ଦିବା ଭିଡ଼ିଓ ସେ ଯିବା ପାଇଁ। ତ ଚାଲନ୍ତୁ, ସେ କାନ୍ଦୁଛନ୍ତି, ତ ଦେଖିବା, ସେ ଯିବା ଆଉ ତାକୁ ନେଇକିରି ବି ଯିବା ସାଙ୍ଗରେ। ମା ବାପା ଦୁଇ ଜଣ ଯିବେ। ବାପା ଆଗରେ ସାଇକେଲ ନେଇକିରି ପଳେଇଲେଣି, ଆଉ ମାଆକୁ ନେଇକିରି ଯିବି, ବାଇକ୍ରେ ଛାଡ଼ିକିରି ଆସିବି। ଚାଲନ୍ତୁ ଯିବା।
ଖୋଲିକି ରଖିଦେ।
କୁଆଡ଼େ ଯିବ ସାଇ? ହଁ ସାଇ, ବାହାରିଛ, କୁଆଡ଼େ ଯିବ? ଫାକୁ ଘରକୁ ଯିବ? କାହିଁକି ଯିବା? ବୁଲିବା ପାଇଁ। ବହୁତ ଦିନ ହେଲା କାନ୍ଦୁଥିଲ, ସେଥିପାଇଁ ଆଜି ବାହାରିକି ଗଲ ଆଉ ସୁଯୋଗ ମିଳିଗଲା ଆଜି ଯିବା ପାଇଁ। ଚାଲ, ଆଜି ରାତିରେ ବାଣ ଫୁଟେଇବନି? ଆଁ, ଫାକୁ ଘରେ ବାଣ ଫୁଟେଇବ? ଆଜି ଦୀପାବଳୀ, ବାଣ ଫୁଟେଇବନି? ଆଁ ସାଇ, ଆସିଲେ ବାଣ ଫୁଟେଇବ? ବାଣ ସରିଯିବ, ଫୁଟେଇବି ମୁଁ, ମା ଆଉ ମୁଁ ଦୁଇ ଜଣ ଫୁଟେଇ ଦେବୁ ବାଣ ସବୁ। ତମେ ସେଠି ଫୁଟେଇବ। ତ ମାର୍କେଟରେ ଆଣିକିରି ଯିବା କିଛି ବାଣ ନହେଲେ ଫାକୁ ଘରକୁ। ଆଁ, ତମର ଫେଭରେଟ୍ ବାଣ କ'ଣ? ରସୁଣ ବାଣ। ସେଇ ବାଣ ଫୁଟେଇକିରି ଶେଷ କରିଦେଲ, ଆହୁରି ନେଇଯିବା। ହଉ, କେତେଟା? ଗୋଟାଏ ନେଇଯିବା ପ୍ୟାକେଟ୍। ଓ ହଉ, ଆଉ ଅଧିକା ନେବାନି? ସମସ୍ତଙ୍କୁ ଦେବ ଗୋଟାଏ ପ୍ୟାକେଟ୍ ନେଲେ? ଆଁ ହଉ, ଗୋଟାଏ ଡଜନରେ ଗୋଟାଏ ବକ୍ସରେ ରହୁଛି 12ଟା। ହଉ, ଚାଲ ଯିବା। ସାଇ, ଟାଟା, ଚାଲ। ତ ବାପା ଆଗରେ ପଳେଇଲେ, ତ ମୁଁ ଆଉ ମା ସାଇକୁ ଧରିକି ବାହାରିଲୁ, ଯିବା ଦେଇଙ୍କ ଘରକୁ ଛାଡ଼ିକିରି ଆସିବା। ତ ମାଆଙ୍କୁ ଛାଡ଼ିକିରି ଆସିଲି, ତ ସେଠି ଆଉ ଭିଡ଼ିଓ କଲିନି, ପଳେଇ ଆସିଲିଣି, ରାସ୍ତାରେ ଛାଡ଼ିଦେଇକି ପଳେଇ ଆସିଲିଣି। ସାଇ ବି ରହିଗଲାଣି ସେଠି। ତ ଆସିକିରି ପହଞ୍ଚିଗଲେଣି। ବୁଲଟି ଏପଟରେ ସଜଉଛନ୍ତି ଘର, ତ ଦୀପ ଫିପ ଲଗେଇବ। ଆଜି ହେଉଛି ଦୀପାବଳୀ। ତ ଆପଣ ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ତ ସମସ୍ତେ ଦୀପାବଳିରେ ଏନ୍ଜୟ କରନ୍ତୁ, ବାଣ ଫୁଟାନ୍ତୁ, ବହୁତ ସାରା ମଜାମସ୍ତି ବି କରନ୍ତୁ। ତ ଆମେ ବି ସନ୍ଧ୍ୟା ସମୟରେ ଦୀପାବଳୀ ପାଳନ କରିବା। ତ ଦେଖିବି ଆଉ ଆଗକୁ କ'ଣ ହେଉଛି। ତ ଏପଟରେ ସବୁ ଲିଚୁ ଫିଚୁ ଲଗେଇକିରି ଘରେ ବୁଲଟି ସବୁ ଇଏ କରି ପକେଇଲେଣି। ତ ଆସୁ ଆସୁ ତ ଏପଟରେ ଦୀପ ଫିପ ଲଗେଇକିରି ମାନେ ସଜଉଛନ୍ତି। ତ ଏପଟେ ମୁର୍ଜ ଫୁର୍ଜ ପଡ଼ିବ ଏଠି, ତ ସେପଟରେ ସଜଉଛନ୍ତି। ତ ବୁଲଟି ଗଲେଣି, କୁଆଡ଼େ ଯିବ? ତ ଟ୍ୟୁବୱେଲ୍କୁ ଯାଉଛନ୍ତି ପାଣି ଆଣିବା ପାଇଁ। ତ ଆସିକିରି ସବୁ ଆଜି ହେବ, ଘରେ ସଜାସଜି ହେବ। ତ ଜଲ୍ଦି ଜଲ୍ଦି ଗଲେଣି ସେପଟରେ। ତ ଚାଲନ୍ତୁ ଦେଖିବା, ଏପଟରେ ବୁଲଟି ଦୀପ ହେରିକା ସଜେଇକିରି ରଖିଛନ୍ତି ତେଲ ଫେଲ ଦେଇକିରି। ତ ଏତିକି ଦୀପ ମାନେ ସଜେଇକି ତେଲ ଫେଲ ଦେଇକିରି ରଖିଛନ୍ତି। ତାପରେ ମୁର୍ଜ ଫୁର୍ଜ କାଟିକିରି ସବୁ ଏପଟରେ ରହିଛି, ଅଭିର ହେରିକା ରହିଛି। ଦେଖନ୍ତୁ, କଲର୍ ଅଭିର ସବୁ ରହିଛି। ଆହୁରି ଆଣିବାକୁ ଯାଇଛନ୍ତି ଘରକୁ, ଆଣିକିରି ଆସିଲେ ସବୁ ମୁର୍ଜ ପଡ଼ିବ। ଏପଟେ ଫୁଲ ତୋଳା ହେଇକିରି ରହିଛି, ସଜେଇବ। ତ ଠାକୁରଙ୍କ ପାଖରେ ପୂଜା ପାଇବ। କାଲି ଭୋରରେ ପୂଜା ହେବ, ଗାଈଙ୍କ ପୂଜା ହେବ। ତ ସେପଟେ ବୁଲି ଗଲେଣି ପାଣି ଆଣିବା ପାଇଁ। ଏପଟେ ସବୁ ସଜାସଜି ସବୁ ରଖି କରିଦେଇକିରି ଗଲେଣି। ତାପରେ ସେ ଆସିଲେ ପୂଜା ଆରମ୍ଭ କରିବ ବା ମୁରୁଜ କାଟିବ, ତାପରେ ଦୀପ ଫିପ ଜଳା ହେବ। ଘରେ ଆଜି କେହି ନାହିଁ। ଉଲ୍ଟେ ପଟରେ ମୁରୁଜ ଆଙ୍କୁଛନ୍ତି, ମୁରୁଜ ଆଙ୍କିକିରି ତାପରେ ଦୀପ ଜାଳିବ। ଦେଖନ୍ତୁ, ମୁରୁଜ ଆଙ୍କିବା ଚାଲିଛି। ଏପଟରେ ଦୀପ ଜଳିବା ବି ହେଇଗଲାଣି। ସନ୍ଧ୍ୟାରେ ସବୁଆଡ଼େ ଦୀପ ଲାଗିଗଲାଣି, ଲାଇଟ୍ ଫାଇଟ୍ ସବୁ ଲିଚୁ ଫିଚୁ ଲାଗିକିରି ଘର ପୁରା ଅଲଗା ପ୍ରକାର ଗୋଟେ ଦେଖାହେଉଛି। ଏପଟରେ ସଜଉଛନ୍ତି ମୁରୁଜ ଆଙ୍କିକିରି, ତାପରେ ଲଗେଇବେ ଦୀପ।
ତୁଳସୀ ଚଉରା ପାଖରେ।
घर में पधारो।
ତ ପାଳନ ହେଉଛି ଦୀପାବଳୀ। ତ କେମିତି ପାଳନ ହେଉଛି ସବୁ ଦେଖନ୍ତୁ। ଗାଁରେ ସବୁ କେମିତି ପାଳନ କରନ୍ତି, ଦୀପ ଫିପ ଲଗେଇକିରି, ମହମବତୀ ହେରିକା ଲଗେଇକି। ଆହୁରି ଅଛି ଅଲଗା କିଛି, ମାନେ ପୂଜା ଫୂଜା ବି ଅଛି, ଠାକୁରଙ୍କ ପାଖରେ ପୂଜା ହେରିକା ହେବ। ଏପଟେ ଅଭିର ମାନେ ମୁରୁଜ ଆଙ୍କିକିରି ତାପରେ ଲଗେଇବା। ଦୀପ ମୁରୁଜ ଆଙ୍କିବ, ତାପରେ ଲଗେଇବ। ତ ଆଜି ଘରେ କେହି ନାହିଁ, ବୁଲଟି ଏକୁଟିଆ, ସେଥିପାଇଁ ଟିକେ ବ୍ୟସ୍ତରେ କାମ କରୁଛନ୍ତି ଆଉ। ତା ଦେଖନ୍ତୁ, ବ୍ୟସ୍ତ ବହୁଳତାରେ ସବୁ କାମ କରୁଛନ୍ତି। ମା ନାହିଁ, ପଳେଇଛନ୍ତି ଦେଇ ଘରକୁ। ତ ତାଙ୍କ ଘରେ କାର୍ଯ୍ୟକ୍ରମ ରହିଛି କ'ଣ, ସେଥିପାଇଁ ପଳେଇଛନ୍ତି। ଏପଟରେ ଏକୁଟିଆ ସେ କାମ କରୁଛନ୍ତି, ଆଉ ଘରେ କେହି ନାହିଁ, ମୁଁ ଆଉ ବୁଲଟି ଦୁଇ ଜଣ। ତ ସେଥିପାଇଁ ଟିକେ ବ୍ୟସ୍ତ, ସବୁ କାମ କରିବାକୁ ପଡ଼ୁଛି। ତ ଯାହା ବି ହଉ, ଏବେ ଚାଲିଛି ଦୀପାବଳୀ ପାଳନ, ବହୁତ ମଜାମସ୍ତି ବି ହେଉଛି। ତ ସବୁଆଡ଼େ ମାନେ ଦୀପ ଫିପ ଲଗେଇକିରି ଆସିଲୁ। ଏଇଟା ଖାଲି ତୁଳସୀ ଚଉରା ପାଖରେ ଟିକେ ରହିଯାଇଥିଲା ବାକି। ସେଠି ଦୀପ ଲଗେଇବ, ମୁରୁଜ ପକେଇବ, ତାପରେ ମୁରୁଜ ପକେଇ ସାରିଲା ପରେ ତାପରେ ଦୀପ ଫିପ ଜାଳିକିରି ପାଳନ ହେବ, ଦୀପାବଳି ପାଳନ ହେବ। ଆଉ ତ କହିଦିଅ ଦର୍ଶକଙ୍କୁ, ହାପି ଦୀପାବଳୀ।
ହାପି ଦୀପାବଳି।
ତ ସମସ୍ତେ ସେଫଲି ଦୀପାବଳୀ ପାଳନ କରନ୍ତୁ, ମଜାମସ୍ତି କରନ୍ତୁ ପରିବାର ସହ। ଆମର ସାଇ ପଳେଇଛନ୍ତି ପିଇସି ଘରକୁ, ନାହିଁ ଏକୁଟିଆ ଦୁଇ ଜଣ। ଏବେ ଯାହା ଯେମିତି ହଉ କରିବୁ ଦୀପାବଳୀ ପାଳନ। ସିଏ ସେଠି ବହୁତ ମଜା କରୁଛି। ଫାକୁକୁ ଦେଖିକିରି, ଫାକୁ ଆଣିକିରି ଆସିଥିଲା ବାଣ ଚାରିଟା ନା ପାଞ୍ଚଟା, ସେ ଧରିକିରି ଗଲା, ତାକୁ ନେଇକିରି ଗଲା। ତ ସବୁଆଡ଼େ ବାଣ ଫୁଟୁଛି, ଖାଲି ଆମର ବାଣଟା ସମସ୍ତଙ୍କର ଡର ପାଇଁ ସେଥିପାଇଁ ବାଣ ଅଣା ହେଇନି। ଆଉ ସବୁ ମହମବତୀ ହେରିକା, ଦୀପ ଫିପ ଜାଳା ଚାଲିଛି, ଧପଧପି ହେରିକା ଜଳେଇବା। ଆଉ ତ ଏପଟରେ ସବୁ ସଜାସଜି ଚାଲିଛି, ଦୀପ ଫିପ ଲଗେଇବା ଚାଲିଛି ସନ୍ଧ୍ୟା ସମୟରେ। ତ ଦୀପାବଳିରେ ସବୁ ପ୍ରସ୍ତୁତି ଚାଲିଛନ୍ତି। ଦୀପ ଏପଟେ ଲଗାଉଛନ୍ତି ବୋଲିଟି ଦେଖନ୍ତୁ, ସବୁଥିରେ ସଜେଇବା ଚାଲିଛି, ଦୀପ ଲଗାଉଛନ୍ତି। ସବୁଆଡ଼େ ସମସ୍ତଙ୍କର ଘର ଆଗରେ ସବୁ ଲାଇଟ୍ ମାନେ ପୁରା ରଙ୍ଗୀନ ରଙ୍ଗୀନ ଦେଖାଯାଉଛି ପୁରା। ଅନ୍ଧାରରେ ଠିକ୍ସେ ଦେଖାଯାଉନି ସେପଟରେ। ତ ଏପଟରେ ଯାହା ଯେତିକି ଦେଖାଯାଉଛି। ଏପଟେ ବୁଲଟି ସଜାଉଛନ୍ତି ଦୀପ, ଘର ସଜାଉଛନ୍ତି। ମନ୍ଦିର ପୂଜା କରିସାରିକିରି ତାପରେ ଆସିକିରି ଏପଟରେ ବାହାରେ ସଜାଉଛନ୍ତି ଆଉ ଦୀପ ଲଗାଉଛନ୍ତି। ପୁରା ବାଣ ଫାଣ ମାନେ ଫୁଟେଇକିରି ପୁରା ମାନେ ସମସ୍ତେ ସାଉଣ୍ଡ, ଆଉ ଗୋଟାଏ ଦିନରେ ସାଉଣ୍ଡ ମାନେ ଶୁଣିବ ସମସ୍ତଙ୍କର। ସବୁ ବାଣ ଫାଣ ଫୁଟଉଛନ୍ତି। ସାଇ ଆଜି ନାହିଁ, ପଳେଇଲେନି ଏଇ ସମୟରେ। ସେ ରହିଥିଲେ ବାଣ ଫାଣ ଫୁଟେଇଥାନ୍ତା। କାଲି ସେ ରସୁଣ ବାଣ ଯେତିକି ଥିଲା ସବୁ ଫୁଟେଇ ଦେଇଛି, 5 ପ୍ୟାକେଟ୍ ଆଣିଥିଲା, ସବୁ ଫୁଟେଇ ଦେଇଛି। ଆଜି ସେ ପଳେଇଗଲାଣି ପିଇସି ଘରକୁ, ସେଠି ବାଣ ଫାଣ ଫୁଟେଇବେ। ଫାକୁ ଧରିଥିଲା ବାଣ, କେତେଟା ଆଣିଥିଲା ବାଣ। ଏପଟରେ ସବୁ ମୁରୁଜ କମ୍ପ୍ଲିଟ୍ ହେଇଗଲାଣି, ଦୀପ ଆସିଗଲାଣି ଜାଳିବା ପାଇଁ। ତ ପୁରା ବ୍ୟସ୍ତ ପୁରା। ତ ଏପଟରେ ମୁଁ କ୍ୟାଣ୍ଡେଲ୍ ଧରିକି ଛିଡ଼ା ହେଇଛି। ତ ଏସବୁ କ୍ୟାଣ୍ଡେଲ୍ ସବୁ ଜାଳିବା। ହାପି ଦୀପାବଳୀ ସବୁ ଦର୍ଶକ ବନ୍ଧୁଙ୍କୁ। ସବୁଆଡ଼େ ସବୁ ମହମବତୀ ଲଗେଇ ଦେଇଛି, ତ ଜାଳିକିରି ଯିବାକୁ ପଡ଼ିବ। ରେଡ଼ି ହେଇଯାଇଛି, ଖାଲି ଜାଳିଦେବା କଥା। ଆଉ ସବୁଆଡ଼େ ଲାଗିଗଲାଣି ଦୀପ, ମହମବତୀ ହେରିକା ସବୁ ଲାଗିଗଲାଣି। ଏପଟେ ବୁଲଟି ଦୀପ ଜାଳୁଛନ୍ତି। ହେଇଗଲା। ମୁଁ ଏଇଠି କ୍ୟାଣ୍ଡେଲଟା ବସେଇଦେଲି। ତ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଦୀପାବଳୀ ଉପଲକ୍ଷେ। ହାପି ଦୀପାବଳୀ। ତ ଆମ ଗାଁରେ କେମିତି ପାଳନ ହେଉଛି ଦୀପାବଳୀ ତ ଦେଖନ୍ତୁ, ବାଣରେ କମ୍ପି ଉଠୁଛି ଏସବୁ ଗାଁ। ସହରରେ ବି ଏତେ ମାତ୍ରାରେ ବାଣ ଫୁଟଉନାହାନ୍ତି ପ୍ରଦୂଷଣ ଦୂଷିତ ପାଇଁ, ତ କିନ୍ତୁ ଗାଁରେ ମାନେ ଫୁଟଉଛନ୍ତି ସମସ୍ତେ ବାଣ ନା। ତ ଏବେ ଆମର ଘରେ ଚାଲିଛି ଦୀପାବଳୀ ପାଳନ, ଦୀପ ଲଗାଉଛନ୍ତି ଏପଟେ ବୁଲଟି। ଲଗେଇ।
ଲଗେଇବା ହେଇଗଲା, ଦୀପାବଳୀ ଦୀପ ଲଗେଇବା ହେଇଗଲାଣି। ତ ଦୀପ ଦୀପାବଳିରେ କ'ଣ ପାଇଁ ଲଗାନ୍ତି ଜାଣିଛ? ତ ମୁଁ ଶୁଣିଥିଲି, ଯେଉଁ ପୁରୀ ନନା ଯେ ବାଇଟ୍ ଦେଇଥିଲେ, ତ ମୁଁ ତାଙ୍କଠୁ ଶୁଣିଥିଲି କ'ଣ ପାଇଁ ଲଗାନ୍ତି ଦୀପ। ଅମାବାସ୍ୟାରେ ରାମ ଜିତିକିରି ଆସିଥିଲେ ଯେ ଲଙ୍କା ରାବଣଠୁ, ସେଥିପାଇଁ ଉତ୍ସବ ପାଳନ କରନ୍ତି ଅଯୋଧ୍ୟାରେ। ଆଜି ବି ପାଳନ ହେଉଛି ଅଯୋଧ୍ୟାରେ, ପୁରା ଅଲଗା ପ୍ରକାର ପାଳନ ହେଉଛି। ସେଥିପାଇଁ ବି ମୁଁ ଜାଣିଛି, କିନ୍ତୁ ଆପଣମାନେ କେମିତି ପାଳନ କରନ୍ତି ଦୀପାବଳିରେ ଦୀପ ଲଗାନ୍ତି, ତ ଆପଣମାନେ କୁହନ୍ତୁ କମେଣ୍ଟରେ। ତ ମୁଁ ଏତିକି ଜାଣିଛି। ବୁଲି ଜାଣିଛ କେମିତି?
ପୂର୍ବପୁରୁଷ।
ସେ ତ ମନେ ପକାନ୍ତି ପୂର୍ବପୁରୁଷଙ୍କୁ ମନେ, ଆଜି କାଉଁଡ଼ି ଜାଳିକିରି ମନେ ପକେଇବା କଥା।
ଆଲୁଅ କରିବା ସାରା।
ଅନ୍ଧାରେ ଆସି ଆଲୁଅରେ ଯାଅ ନା କ'ଣ କହନ୍ତି ନା, ଆହୁରି ଅଛି ବହୁତ ପ୍ରକାର କଥା ଅଛି। ଆମେ ଜାଣିନୁ, ଯେତିକି ଜାଣିଛୁ ସେତିକି ଆମେ କହୁଛୁ। ତ ଆପଣମାନେ ଯଦି ଜାଣିଥିବେ ତ ନିହାତି କମେଣ୍ଟ କରିବେ। ତ ଯାହା ବି ହଉ, ଆମର ଚାଲିଛି ଦୀପ ଲଗେଇବା ଚାଲିଛି ଏବେ ଠାକୁରଙ୍କ ପାଖରେ, ତୁଳସୀ ଚଉରାଙ୍କ ପାଖରେ ଚାଲିଛି ଦୀପ ଲଗେଇବା। ଦୀପାବଳୀ ପାଳନ ହେଉଛି। ଆମେ ଦୁଇ ଜଣ ଘରେ ବସିକିରି ଦୀପାବଳୀ ପାଳନ କରୁଛୁ। ଆଉ ଘର ଫର ସଜେଇ ବି ଟିକେ ଲିଚୁ ଫିଚୁ ଲଗେଇକିରି ସଜେଇଛୁ। ସବୁଆଡ଼େ ଦୀପ ଫିପ ଲଗେଇକି, ମହମବତୀ ଲଗେଇକି, ତୁଳସୀ ଚଉରା ପାଖରେ ବସିକିରି ଦୀପ ଲଗାଉଛୁ। ତ ଏବେ ସବୁ କମ୍ପ୍ଲିଟ୍ ହେଇଗଲାଣି। ଦେଖନ୍ତୁ, ଦୀପ ଲଗେଇବା ସବୁ କମ୍ପ୍ଲିଟ୍ ହେଇଗଲାଣି। ତ ଆପଣମାନଙ୍କୁ ଟିକେ ଦେଖାଉଛି। ବସ୍, ଅନ୍ଧାରରେ ଠିକ୍ସେ ଦେଖାଯାଉନି, ଆଲୁଅ ନାହିଁ ସେମିତି। ଯାହା ଯେତିକି ଆଲୁଅ ରହିଛି ଆପଣମାନଙ୍କୁ ଦେଖାଉଛି, ଟିକେ ଦେଖିଦେବେ ଆମର ପରିବାର କେମିତି ହେଇଛି, ଆଲୁଅ କେମିତି ସଜେଇବା ଚାଲି ମାନେ ହେଇଛି ଦୀପ ଲଗେଇକିରି। ଯାହା ବି ହଉ, ଯେତିକି ହେଇଛି ଆମେ ସମ୍ଭବ ଆନନ୍ଦ ଏଥିରେ।
ଜନମ ଜନମ ଧରି ଆମେ ଦି ଜଣ।
ତ ବୁଲଟି ଏପଟରେ କ'ଣ କହିବେ? ତ ହସିଲେ ବୁଲଟି, ଦେଖନ୍ତୁ କ'ଣ କିଛି କହୁନି। ତ ଦୀପାବଳିରେ ସେ କ'ଣ ଆପଣମାନଙ୍କୁ ଶୁଭେଚ୍ଛା ଜଣେଇବେ। ତ ବୁଲଟି କ'ଣ କହୁନା?
ଦୀପାବଳିରେ ଆପଣମାନଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା। ହାପି ଦୀପାବଳୀ।
ଆଉ ସମସ୍ତେ ସେଫଲି ବାଣ ଫୁଟାନ୍ତୁ, ଏନ୍ଜୟ କରନ୍ତୁ।
ଏନ୍ଜୟ କରନ୍ତୁ। ଆଉ ଆଲୁଅ କରନ୍ତୁ।
ଘର ଆଲୁଅମୟ କରନ୍ତୁ, ହଁ, ଦୀପାବଳୀ ପାଳନ କରନ୍ତୁ। ତ ଯାହା ବି ହଉ, ଆମର ଯାହା ଯେତିକି ଆମେ ଇଣ୍ଟ୍ରୋ ଦେଲୁ, ତ ଆପଣମାନେ ବୁଲଟିଙ୍କଠୁ ଶୁଣିଲେ କେମିତି କହିଲେ। ତ ସମସ୍ତେ ସେଫଲି ବାଣ ଫୁଟେଇବେ ଆଉ ଦୀପାବଳିରେ ଆଲୁଅ କରିବେ ଘରକୁ। ତ ସଜେଇବା ଆମର ବି ହେଇଯାଇଛି, ତ ଆଲୁଅ ବି ହେଇଗଲାଣି, ଘର ଟୋଟାଲ୍ ଆମେ ସଜେଇ ସାରିଲୁଣି। ତ ଦୀପାବଳୀ ପାଳନ ହେଇଗଲା। ତ ସମସ୍ତଙ୍କର ବି ଏଇ ଦୀପାବଳିରେ ବହୁତ ଆନନ୍ଦ। ତ ସାଇ ନାହିଁ, ଏଥିପାଇଁ ଟିକେ ମନ ଖରାପ, ଆଉ ନହେଲେ କିଛି ନାହିଁ। ଦୀପାବଳୀ ପାଳନ ହେଇଗଲା। ତ ଚାଲ, ସବୁ ଦେଖନ୍ତୁ, ରେଡ଼ି ହେଇଗଲାଣି, ଦୀପ ହେରିକା ଜଳିଲା। ତ ଏଥର ସବୁଆଡ଼େ ଦୀପ ଲଗେଇବା ସରିଗଲାଣି। ତ ବୁଲଟିର ବାପା ଆସିଛନ୍ତି। ତ ପୂଜା ହେଇଥିଲା ତାଙ୍କ ଘର ପାଖରେ, କ'ଣ ଭୋଗ ହେରିକା ଧରିକିରି ଆସିଛନ୍ତି। ତ ବୁଲଟି ପଳେଇଲାଣି ସେପଟକୁ ବ୍ୟସ୍ତରେ। ତ ଏପଟେ ସବୁ ମହମବତୀ ହେରିକା ଜଳିଲାଣି, ଘରେ ବି ସବୁ ମହମବତୀ ହେରିକା ଜଳୁଛି। ତ ଏପଟରେ ସମସ୍ତଙ୍କର ମାନେ ଗାଁରେ ମାନେ ଲାଇଟ୍ ଲଗେଇକି ପୁରା ଅଲଗା ପ୍ରକାର ସବୁ ଦେଖାଯାଉଛି, ମୁହଁ ଆଉ ଦେଖାଯାଉନି। ତ ଏପଟେ ବୁଲଟି ଆସିଲେଣି ସେପଟେ ଦେଖିବା ପାଇଁ। ତ କାହା ଘରେ କେମିତି ଲାଇଟ୍ ଲଗେଇଛନ୍ତି ଦେଖିବା ପାଇଁ ଆସିଛନ୍ତି। ତ ଦେଖାହେଉଛି, ଦେଖନ୍ତୁ, ସେପଟରେ ଟିକେ ଟିକେ ଦେଖାହେଉଛି ଅନ୍ଧାରରେ, ଯାହା ଯେତିକି ଦେଖାହେଉଛି। ତ ବୁଲଟି ଆସିଲେ ଦେଖିବା ପାଇଁ ଲାଇଟ୍ କେତିକି ଲାଇଟ୍ ଲଗେଇଛନ୍ତି। ତ ଆମର ସେ ଲାଇଟ୍ରେ ଦେଖାଯାଉନି, ସେ ଲାଇଟ୍ ଜଳିଛି ସେଥିପାଇଁ ଦେଖାଯାଉନି।
ଲାଇଟ୍ ବନ୍ଦ କରିଦେଲେ।
ଆଉ ବାଣଟା ଫୁଟୁଛନ୍ତି ଦେଖନ୍ତୁ, ସମସ୍ତଙ୍କର ଆୱାଜ ଟିକେ ଶୁଣନ୍ତୁ। ବାପା ପଳେଇଲେ ଅଛି। କୁହ, କ'ଣ କହିବ? ସରିଗଲା ସବୁ କାମ। ତ ସବୁ ସଜେଇବା ହେଇଗଲାଣି ମାନେ ଦୀପାବଳିରେ। ତ ଏବେ ଆସିକିରି ଟିକେ ଦେଖୁଛନ୍ତି ସେପଟରେ କିଏ କେତେ ଲାଇଟ୍ ଲଗେଇଛନ୍ତି, ଆସିକିରି ଦେଖୁଛନ୍ତି। ସମସ୍ତଙ୍କୁ ଦୀପାବଳିରେ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା। ତ ସମସ୍ତେ ସେଫଲି ବାଣ ଫୁଟାନ୍ତୁ ଆଉ ଦୀପାବଳୀ ଏନ୍ଜୟ କରନ୍ତୁ ନା କ'ଣ? ତ ଚାଲ, ଆମର ପୂଜା ହେବ ତ ସକାଳୁ ସକାଳୁ। ତ ଏବେ ସବୁ ପ୍ରସ୍ତୁତ କରିବା, ବୁଲଟି ସେପଟେ ପିଠା ହେରିକା କରିବେ।
ତ ଚାଲନ୍ତୁ, ପିଠା ହେରିକା କ'ଣ କରିବେ ସେ ତାର ଯିବେ। ଆମର ସବୁ ହେଇଗଲାଣି ଦୀପାବଳୀ, ବାଣ ଫାଣ ଫୁଟେଇବା। ଆଉ ଗୋଟେ ଜିନିଷ ଅଛି, ସେଇଟା ଉପରକୁ ଉଡ଼େଇବା। ତ କ'ଣ ସେଇଟା ଆପଣମାନେ ଭାବନ୍ତୁ। ତ ଆର ବର୍ଷ ଆସିକିରି ଥୁଆ ହେଇଥିଲା, ସେଇଟା ଫୁଟା ହେଇନି। ତ ଏ ବର୍ଷ ବି ପୁଣି ଆସିଛି। ତ ଦୁଇଟା ଏକା ସାଙ୍ଗରେ ଉଠେଇବା ଆଉ ଉପରକୁ ଉଡ଼େଇବା। କ'ଣ ସେଇଟା? ରକେଟ୍ ନା କ'ଣ?
ରକେଟ ବମ୍ ଦୀପ।
ସେଇଟା କ'ଣ କହନ୍ତି, ଉପରେ ଯେ ଉଡ଼େ ତଳେ ନିଆଁ ଲଗେଇକିରି, ତା ଭିତରେ ହାୱା ପଶିଲେ ନିଆଁ ଜଳିଲେ ଉପରକୁ ଉଡ଼ିବ, ରକେଟ୍ ନା କ'ଣ କହନ୍ତି, ମୁଁ ବି ଜାଣିନି। ତ ଉଡ଼େଇବା ସେଇଟା। ତ ସେଇଟା ଟିକେ ଉଡ଼େ, ସେ ତ ପିଠା କରିକି ସାରିଲା ପରେ ତାପରେ ଶେଷକୁ ଉଡ଼େଇବା। ସମସ୍ତେ ଉଡ଼େଇବା ସରିଲା ପରେ ତାପରେ ଆମେ ଉଡ଼େଇବା। ଆଉ ନହେଲେ ସମସ୍ତଙ୍କର ଦେଖିଲେ ଆମଟା କେହି ଦେଖିପାରିବେନି। ତ ସମସ୍ତଙ୍କର ଯେତେବେଳେ ସରିଯିବ, ଆମରଟା ଉଡ଼େଇବା, ସମସ୍ତେ ଦେଖିବେ ନା କ'ଣ? ହଉ ଚାଲ, ଏବେ ଉଡ଼େଇବା। ଆଉ ଏପଟରେ ଦାଦା ମାନେ ବାଣ ଫୁଟେଉଛନ୍ତି, ମାନେ ମୋତେ ଦେଖିକିରି ଡର ମାରିଲାଣି, ତ ମୁଁ ପଳେଇ ଆସିଲିଣି। ତ ଦାଦା ଆଣିଥିଲେ, ମାନେ ଫୁଟଉଥିଲେ ବାଣ। ତ ଏପଟରେ ନଡ଼ିଆ କୋରା ଚାଲିଛି। ନଡ଼ିଆ କ'ଣ କି ପିଠା ହବ? ତ ହ୍ୟାଲୋ ସାଙ୍ଗମାନେ, ତ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖେଇବି ତ ଆମର କେମିତି ପୂଜା ହେଲା କାଳୀ ପୂଜାରେ। ତ ସେପଟରେ ବୁଲଟି ନଡ଼ିଆ କରୁଛନ୍ତି ପିଠା କରିବା ପାଇଁ। ତ କ'ଣ ପିଠା କରୁଛନ୍ତି ସେ ବି ଜାଣିନି। ତ ଚାଲନ୍ତୁ, ନେକ୍ସଟ ବହୁତ ମଜାମସ୍ତି ଅଛି, ବାଣ ଫୁଟେଇବା। ତ ନେକ୍ସଟ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।